ହିନ୍ଦୋଳ ପୂଜା କମିଟିର କଳସ ଯାତ୍ରା ଆରମ୍ଭ। ମୀରା ବଜାର ପୂଜା କମିଟିର କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 8 ନମ୍ବର ୱାର୍ଡରେ ଥିବା ମୀରା ବଜାର ଲକ୍ଷ୍ମୀ ପୂଜା କମିଟିର କଳସ ଯାତ୍ରା 16/10/2024 ଦିବା 11 ଘଟିକା ସମୟରେ ମୀରା ବଜାର ଲକ୍ଷ୍ମୀ ପୂଜା କମିଟିର କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ବାଜା ବଜାଇ, ବାଣ ଫୁଟାଇ, ସଂକୀର୍ତ୍ତନ କରି ମହିଳାମାନଙ୍କ ଦ୍ୱାରା ବିରାଟ ପଟୁଆରେ କଳସ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଏହି କଳସ ଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇ ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଗଡ଼ପନ୍ଥରୁ ପୂଜା ଅର୍ଚ୍ଚନା କରାଯାଇ କଳସରେ ପାଣି ଆଣିଥିଲେ। ଏହି କଳସ ଯାତ୍ରା କାର୍ଯ୍ୟକ୍ରମରେ ପୂଜକ ସୁମନ୍ତ ମିଶ୍ର, କ୍ଷିତୀଶ ଆଚାର୍ଯ୍ୟ, ସତୀଶ ଆଚାର୍ଯ୍ୟ, କର୍ତ୍ତା ଭାବେ ପୂର୍ଣ୍ଣଚନ୍ଦ୍ର ସାମଲ, କମିଟି କୋଷାଧ୍ୟକ୍ଷ ପ୍ରତାପ କୁମାର ଦାସ, ସିପୁନ ରାଉତଙ୍କ ସହ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।